ରାଜ୍ୟରେ କେବେ ଦୂର ହେବ ଶିକ୍ଷକ ଏବଂ ଅଧ୍ୟାପକ ମରୁଡ଼ି ସମସ୍ୟା? ବିଶ୍ୱବିଦ୍ୟାଳୟରେ ନାହାନ୍ତି ଅଧ୍ୟାପକ, କେମିତି ଚାଲିଛି ପାଠପଢ଼ା? ବିଶ୍ୱବିଦ୍ୟାଳୟ ସଂଶୋଧନ ନିୟମ ଆସିବା ପରେ ଅଧ୍ୟାପକ ମରୁଡ଼ି ଦୂର ହେବ ବୋଲି କୁହାଯାଉଥିଲା, କିନ୍ତୁ ବିଧାନସଭାରେ ଉଚ୍ଚଶିକ୍ଷା ମନ୍ତ୍ରୀ ଦେଇଥିବା ତଥ୍ୟ ବାସ୍ତବ ଚିତ୍ରକୁ ପଦାରେ ପକାଇଛି। ବିଶ୍ୱବିଦ୍ୟାଳୟରେ ନାହାନ୍ତି ଅଧ୍ୟାପକ, କେମିତି ଚାଲିଛି ପାଠପଢ଼ା? ବିଶ୍ୱବିଦ୍ୟାଳୟ ସଂଶୋଧନ ନିୟମ ଆସିବା ପରେ ରାଜ୍ୟରେ ଥିବା ଅଧ୍ୟାପକ ମରୁଡ଼ି ଦୂର ହେବ ବୋଲି କୁହାଯାଉଥିଲା। ତେବେ ବିଧାନସଭାରେ ଉଚ୍ଚଶିକ୍ଷାମନ୍ତ୍ରୀ ଦେଇଥିବା ତଥ୍ୟ ଅଧ୍ୟାପକଙ୍କ ସ୍ଥିତିର ବାସ୍ତବ ଚିତ୍ର ପଦାରେ ପକାଇଛି। ରାଜ୍ୟର 17 ବିଶ୍ୱବିଦ୍ୟାଳୟରେ 1404 ଅଧ୍ୟାପକ ପଦ ଖାଲି ପଡ଼ିଛି। ଏଥିରୁ 260 ଜଣ ପ୍ରାଧ୍ୟାପକ, 453 ଜଣ ଆସୋସିଏଟ୍ ପ୍ରାଧ୍ୟାପକ, 669 ସହକାରୀ ପ୍ରାଧ୍ୟାପକ ପଦ ଖାଲି ପଡ଼ିଛି। ସର୍ବାଧିକ ରେଭେନ୍ସା ଓ ତା ପଛକୁ ରହିଛି ଉତ୍କଳ ବିଶ୍ୱବିଦ୍ୟାଳୟ। ସେହିପରି 17 ବିଶ୍ୱବିଦ୍ୟାଳୟରେ 2286 ଅଣଶିକ୍ଷକ ପଦ ଖାଲି ପଡ଼ିଥିବା ଗୃହରେ ଲିଖିତ ଉତ୍ତର ରଖିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସେପଟେ ଗଣଶିକ୍ଷା ବିଭାଗରେ ଅଧ୍ୟାପକ ଓ ଅଧିକାରୀ ପଦବୀ ମଧ୍ୟ ଖାଲି ପଡ଼ିଛି। ବିଭିନ୍ନ ବ୍ଲକରେ 105ଟି ବ୍ଲକ ଶିକ୍ଷା ଅଧିକାରୀ ପଦବୀ ଖାଲି ପଡ଼ିଛି। ମୟୂରଭଞ୍ଜରେ 9ଟି, ଗଞ୍ଜାମରେ 7ଟି, ରାୟଗଡ଼ାରେ 7ଟି, ବାଲେଶ୍ୱରରେ 6ଟି, ସମ୍ବଲପୁରରେ 5ଟି ବ୍ଲକ ଶିକ୍ଷା ଅଧିକାରୀ ପଦବୀ ଖାଲି ପଡ଼ିଛି। ସେହିପରି ରାଜ୍ୟରେ ଥିବା ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ପ୍ରାୟ 45,000 ଶିକ୍ଷକ ପଦବୀ ଖାଲି ପଡ଼ିଛି ଏବଂ ସେକେଣ୍ଡାରୀ ସ୍କୁଲରେ ପ୍ରାୟ 9,000 ପଦବୀ ଖାଲି ପଡ଼ିଥିବା ସୂଚନା ରହିଛି।
ଗୁଣାତ୍ମକ ଶିକ୍ଷାର ବିକାଶକୁ ଗୁରୁତ୍ୱ ଦେଉଛନ୍ତି ସରକାର। ତେବେ ପ୍ରଶ୍ନ ଉଠୁଛି, ଆବଶ୍ୟକୀୟ ଭିତ୍ତିଭୂମି ଏବଂ ଶିକ୍ଷକ ପଦବୀ ପୂରଣ ନହେଲେ ଲକ୍ଷ୍ୟସ୍ଥଳରେ କେମିତି ପହଞ୍ଚିବେ ସରକାର?
ଆଜି ବିଧାନସଭାରେ ଗଣଶିକ୍ଷା ମନ୍ତ୍ରୀ ତଥ୍ୟ ରଖିଛନ୍ତି। ରାଜ୍ୟର 1804ଟି ପ୍ରାଥମିକ, 3865ଟି ୟୁପି ସ୍କୁଲ ଓ 1772ଟି ହାଇସ୍କୁଲରେ ଛାତ୍ରଛାତ୍ରୀ ଅଧ୍ୟୟନ ତୁଳନାରେ ଗୃହ ଭିତ୍ତିଭୂମିର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ନବକିଶୋର ସାହୁ, ଦେବାଶିଷ ସାସମଲ ଓ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।